ହର ହର ମହାଦେବ, ଓଁ ନମ ଶିବାୟ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଯେମିତି ଟାଇଟଲ୍ ଆପଣ ଦେଖୁଛନ୍ତି, ମହାଶିବରାତ୍ରି ରିମେଡ଼ି ଉପରେ ଏଇଟା ଉଦ୍ଦିଷ୍ଟ ସମର୍ପିତ। ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓ କରିଛି, କିନ୍ତୁ ଏଇଟା ଆଉ ଟିକେ ଡିଟେଲ୍ସରେ କରୁଛି। ଦେଖନ୍ତୁ, ମହାଶିବରାତ୍ରି ଗୋଟେ ଭାରତୀୟମାନଙ୍କର ପ୍ରମୁଖ ପର୍ବ। ସନାତନ ଧର୍ମ ଯଦି ଆପଣ ମାନୁଛନ୍ତି, ଏଇଟା ଆପଣ ଭଗବାନ ଶିବଙ୍କୁ ସମର୍ପିତ। ଦେଖନ୍ତୁ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସର ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଆସେ, ତା ଦେହରେ ଆମେ ମହାଶିବରାତ୍ରି ପର୍ବ ଆମେ ମନାଉ। ଆମର ମାନ୍ୟତା ଅଛି, ସୃଷ୍ଟିର ଆରମ୍ଭଟା ଏଇ ଦିନରୁ ହିଁ ଷ୍ଟାର୍ଟ ହେଇଥିଲା। ଏ ବର୍ଷ ଆମର 18 ଫେବୃଆରୀ 2023ରେ ଆମର ମହାଶିବରାତ୍ରି ପଡ଼ୁଛି। ଆପଣ ଏଦିନ କ'ଣ କରିବେ, କ'ଣ ସବୁ ରାଶିଙ୍କ ପାଇଁ ମୁଁ ଆଜି କହିବି, କେଉଁ ରାଶି କେମିତିଆ ଉପାସନା କଲେ। ଏମିତି ତ ଆପଣ ଯଦି ଶିବଙ୍କୁ ଫୁଲ ଚଢ଼ାଉଛନ୍ତି, ଅଭିଷେକ କରୁଛନ୍ତି, ସବୁ ଭଲ। ଶିବଙ୍କୁ ଆପଣ ଖାଲି ଭକ୍ତିର ସହିତ ମୁଣ୍ଡିଆଟେ ମାରିବେ ମଧ୍ୟ ଭଲ, କିନ୍ତୁ ଆପଣ ତଥାପି ଡିଟେଲ୍ସରେ ଆଉ କ'ଣ କଲେ ଶିବ ମହାଦେବ ଆଶୁତୋଷ ସେ ପ୍ରସନ୍ନ ହେବେ, ଚାଲନ୍ତୁ ଆଗକୁ ବଢ଼ିବା। ଫାଷ୍ଟ ଆରମ୍ଭ କରିବା ରାଶି ଅନୁସାରେ ମୁଁ କହିବି। ଫାଷ୍ଟ ଆରମ୍ଭ କରିବା ମେଷ ରାଶି। ଦେଖନ୍ତୁ, ମେଷ ରାଶି ସେଦିନ ଯେମିତି ଅଭିଷେକ କରିବା କଥା କରିବେ, କିନ୍ତୁ ଆପଣ ଯେଉଁ ଗୁଲାଲ ଅଛି, ଯେଉଁଟା ଅବିର, ଅବିରରେ ଟିକେ ପୂଜା କରନ୍ତୁ। ଆଉ କେଉଁ ମନ୍ତ୍ର ପଢ଼ିବେ? ଓଁ ମମଲେଶ୍ୱରାୟ ନମ, ଏଇ ମନ୍ତ୍ର ଜପିକି ଲାଲ ବସ୍ତ୍ର, ଲାଲ ଚନ୍ଦନ, ଗହମ, ଗୁଡ଼, ତମ୍ବା ଯଦି ପାରୁଛନ୍ତି ଦାନ କରନ୍ତୁ, ବହୁତ ସୁଫଳ ପାଇବେ। ତାପରେ କେଉଁଟା? ବୃଷ ରାଶି। ବୃଷ ରାଶି କ'ଣ କରିବେ? ଆପଣ କ୍ଷୀର, ମହୁ, ଆଖୁରସ ଯେମିତି ନେଇକି ଯଦି ପାରୁଛନ୍ତି ଅଭିଷେକ କରନ୍ତୁ। ଓଁ ନାଗେଶ୍ୱରାୟ ନମ ଜପ କରନ୍ତୁ। ତାପରେ ଧଳା ଫୁଲ ଦିଅନ୍ତୁ, ଚନ୍ଦନ, ଚାଉଳ, ଘିଅ, ଏଗୁଡ଼ା ସବୁ ଯେଉଁଟା ଧଳା ଶୁଭ, ଯେଉଁଟା ଧଳା ବସ୍ତ୍ର, ତାକୁ ଦାନ କରନ୍ତୁ। ତାପରେ ମିଥୁନ ରାଶି। ମିଥୁନ ରାଶି କ'ଣ କରିବେ? ଆଖୁ ରସରେ ଅଭିଷେକ କରିବେ। ଆଖୁ ରସରେ ଅଭିଷେକ କରିବେ, ଶିବଙ୍କୁ ମୁଣ୍ଡିଆ ମାରିବେ, ଘିଅ ଦୀପ ଜାଳିବେ। ତାପରେ ଓଁ ଭୂତେଶ୍ୱରାୟ ନମ ଏଇ ଜପ କରିବେ। ଆଧରେ ଖାଲି ଓଁ ନମ ଶିବାୟ ସମସ୍ତେ କରିପାରିବେ, କିନ୍ତୁ ଏଇ ଯେଉଁ ମନ୍ତ୍ର ମୁଁ କହୁଛି, ଆକୁ କଲେ ମଧ୍ୟ ବହୁତ ଫଳ ପାଇବେ। ତାପରେ ମୁଗ, କସ୍ତୁରୀ, କଂସା ବାସନ, ଆପଣ ଗ୍ରୀନ୍ କଲର୍ ଡ୍ରେସ୍, ଘିଅ, ଏଗୁଡ଼ା ସବୁ ଦାନ କରିବେ ଯଦି ସେଦିନ ବହୁତ ବଢ଼ିଆ ପାଇବେ ସୁଫଳ। ତାପରେ କ'ଣ? କର୍କଟ ରାଶି। କର୍କଟ ରାଶି ଦେଖନ୍ତୁ, ପଞ୍ଚାମୃତରେ ଅଭିଷେକ କରିବେ। ଶିବଲିଙ୍ଗ ଆପଣ ପଞ୍ଚାମୃତରେ କରିବେ, ନନାଙ୍କୁ ଦେବେ। ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ତାଙ୍କ ନାମ ସ୍ମରଣ କରିବେ। ତାପରେ ମାନେ ଧଳା ଫୁଲ ଦେବେ, ଧଳା ବସ୍ତ୍ର, ଚାଉଳ, ଚିନି, ଦହି ଏଗୁଡ଼ା ଦାନ କରିବେ। ଠିକ୍ ଅଛି। ତାପରେ ନେକ୍ସଟ ସିଂହ ରାଶି। ସିଂହ ରାଶି ଆପଣ କେଉଁଥିରେ ଅଭିଷେକ କରିବେ? ମହୁରେ। ତାପରେ ଓଁ ନମ ଶିବାୟ 108 ଥର ବସିକି ଜପ କରିବେ। ମୁଁ ଯେଉଁ ଯେଉଁ ମନ୍ତ୍ର କହୁଛି ତାକୁ 108 ଥର ଜପ କରିବେ। ଲାଲ ଫୁଲ, ଲାଲ ବସ୍ତ୍ର, କେଶର, ତମ୍ବା, ଘିଅ, ଗହମ ଏଗୁଡ଼ା ସବୁ ଦାନ କରିବେ, ବହୁତ ଭଲ। ତାପରେ କ'ଣ? କନ୍ୟା ରାଶି। ଦେଖନ୍ତୁ, କନ୍ୟା ରାଶି ଆପଣ ଗଙ୍ଗା ଜଳରେ ଅଭିଷେକ କରିବେ, ସୁଫଳ ପାଇବେ। ଶିବ ଚାଳିଶା ଗୋଟେ ବହି ନେଇଥିବେ, ଶିବ ଚାଳିଶା ପାଠ କରିବେ ବସିକି ସେଠି। ଗ୍ରୀନ୍ର ଯଦି କିଛି ଫୁଲ ଅଛି, କସ୍ତୁରୀ, କଂସା, ମୁଗ, ଗ୍ରୀନ୍ କଲର୍ ଯେଉଁ ମୁଗ ଆସୁଛି, ତାପରେ ଯେଉଁ ଗ୍ରୀନ୍ କଲର୍ର ବସ୍ତ୍ର ଦାନ କରିବେ। ତୁଳା ରାଶି ଯଦି ଆପଣଙ୍କର, ଆପଣ ଦହିରେ ଅଭିଷେକ କରନ୍ତୁ ଶିବଙ୍କୁ। ଶିବାଷ୍ଟକ ଯେଉଁ ମନ୍ତ୍ର ଅଛି ତାକୁ ଆପଣ ପଢ଼ନ୍ତୁ। ମାନେ ସୁବାସିତ ଧଳା ଫୁଲ, ଚନ୍ଦନ, ଶ୍ୱେତଚନ୍ଦନ, ଚାଉଳ, ଘିଅ ଏଗୁଡ଼ା ସବୁ ଦାନ କରନ୍ତୁ। ତାର ବିଛା ରାଶି କ'ଣ କରିବେ? ବିଛା ରାଶି କ୍ଷୀର ଆଉ ଘିଅରେ ଅଭିଷେକ କରିବେ। ଓଁ ଅଙ୍ଗାରେଶ୍ୱରାୟ ନମ ୟାକୁ ଜପ କରିବେ। ଗହମ, ଗୁଡ଼, ତମ୍ବା, ତାପରେ ଆପଣଙ୍କର ରହିଲା ନାଲି ବସ୍ତ୍ର, ଚନ୍ଦନ ଦାନ କରନ୍ତୁ, ବହୁତ ସୁଫଳ ପାଇବେ। ତାପରେ ନେକ୍ସଟ ସେ ବିଛା ପରେ ଧନୁ। ଧନୁ ହେଉଛି ଆପଣ କ୍ଷୀରରେ ଅଭିଷେକ କରନ୍ତୁ। ଓଁ ରାମେଶ୍ୱରାୟ ନାମ କଣ୍ଟିନ୍ୟୁସଲି ଜପ କରନ୍ତୁ 108 ଥର। ହଳଦିଆ ବସ୍ତ୍ର, ଆପଣ ଯେଉଁ ହଳଦିଆ ଡାଲି, ହଳଦୀ ଫଳ, ଯଦି ହଳଦିଆ ଫଳ, ଏଇଟା ସବୁ ଦାନ କରନ୍ତୁ। ତାପରେ ମକର। ମକର ହେଉଛି ଆପଣ ଯେଉଁ ଅନାର ରସ, ଯେଉଁଟା ଆମ ଡାଳିମ୍ବ ରସ, ତାକୁ ଆପଣ କଲେକ୍ଟ କରିକି ତା ଦେହରେ ଅଭିଷେକ କରନ୍ତୁ। ଶିବ ସହସ୍ର ନାମ ପଢ଼ିଲେ ବହୁତ ଫଳ ମିଳିବ ଆପଣଙ୍କୁ। ଆପଣଙ୍କର କଳା ଜିନିଷ, କଳା ତିଳ ହେଲା, ତେଲ ହେଲା, କଳା ଡ୍ରେସ୍ ହେଲା, ଲୁହାର କୌଣସି ସାମଗ୍ରୀ ମାନେ ୟୁଜଫୁଲ୍ ଜିନିଷ, ତାକୁ ଦାନ କରନ୍ତୁ। ତାପରେ କୁମ୍ଭ। କୁମ୍ଭ ମଧ୍ୟ ଶନିଙ୍କ ରାଶି, ମକର ଯେମିତି ଶନିଙ୍କର। ଆପଣ ପଞ୍ଚାମୃତରେ ଅଭିଷେକ କରିବେ, ଓଁ ନମ ଶିବାୟ 108 ଥର ଜପ କରିବେ। କଳା ବସ୍ତ୍ର, କଳା ତିଳ, ତାପରେ ତେଲ, ଏଗୁଡ଼ା ସବୁ, ଛତା, କଳା କମ୍ବଳ, ଏଗୁଡ଼ା ସବୁ ଦାନ କରିବେ। ତାପରେ ଲାଷ୍ଟକୁ ଆମର କେଉଁ ରାଶି ଆସିଲେ? ମୀନ ରାଶି। ମୀନ ରାଶିରେ ଆପଣ କ'ଣ କରିବେ? ଆପଣ ଯେମିତି ମୁଁ କହିଥିଲି ଧନୁରେ, ଧନୁ ରାଶିରେ ଆପଣ କହିଥିଲି ଦୁଧରେ ଅଭିଷେକ କରିବା ପାଇଁ, ମୀନ ରାଶିରେ ବି ଆପଣ ଦୁଧରେ ଅଭିଷେକ କରନ୍ତୁ। ଓଁ ଭୀମେଶ୍ୱରାୟ ନମ ଜପ କରିବେ। ତାପରେ ଆପଣ ହଳଦିଆ ଜିନିଷ ଯେତିକି, ହଳଦିଆ ଫୁଲ, ହଳଦିଆ ଫଳ, ଡାଲି, ହଳଦିଆ ଡ୍ରେସ୍, ଏଗୁଡ଼ା ସବୁ ଦାନ କରିବେ, ବହୁତ ସୁଫଳ ପାଇବେ। ଠିକ୍ ଅଛି, ଏଗୁଡ଼ା ଆପଣ କରିବେ ନିଶ୍ଚିତ, ଆପଣ ଦେଖିବେ ନିଶ୍ଚିତ ଆପଣଙ୍କୁ ଯେଉଁ ଯେଉଁ କାମ ଅଟକିକି ରହିଛି, ଯେଉଁ ଯେଉଁ ଜିନିଷରେ ଆପଣଙ୍କର ଆପଣ ପରିଶାନ ଅଛନ୍ତି, ବ୍ୟସ୍ତ ଅଛନ୍ତି, କାହାର ବାହାଘର ହେଉନି, କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍, କାହାର ଡିଜିଜ୍ ଅଛି, ଆପଣ ବହୁତ ଫଳ ପାଇବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ ଚ୍ୟାନେଲ ବିଷୟରେ। ମୁଁ ମାନେ ଆପଣଙ୍କ ପ୍ରତି କୃତଜ୍ଞତା ଯାପନ କରିବି। ଆଶା କରେ ଆପଣ ଏଇଟା ସବୁ କରିବେ। କମେଣ୍ଟ ଦିଅନ୍ତୁ ଆପଣ କେମିତିଆ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି। ଠିକ୍ ଅଛି, ହର ହର ମହାଦେବ।